ମ୍ୟାଗି କରିବା ପାଇଁ ଏଠି ଗୋଟେ ମ୍ୟାଗି ପ୍ୟାକେଟ୍ ନେଇଛି ଆଉ ବନ୍ଧାକୋବିକୁ କାଟି ନେଇଛି ଆଉ ବିନ୍ ଆଉ ଟମାଟୋ, ପିଆଜ, ଲଙ୍କା କାଟି ନେଇଛି। ଏବେ ତେଲ ଗରମ ହେଲା ପରେ ପିଆଜ ପକାଇଲି। ପିଆଜକୁ ଏଠି ଭାଜିବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ବନ୍ଧାକୋବି, ଲଙ୍କା, ଟମାଟୋ ଆଉ ଗାଜର, ବିନ୍କୁ ପକାଇକି ଭାଜି ନେବା। ଏଠି ସବୁ ପକାଇକି ଭାଜି ନେଉଛି। ସବୁ ଛୋଟ ଛୋଟ କରିକି କାଟି ନେଇଛି ଏଠି। ଏବେ ଲୁଣ ପକାଇକି ତାକୁ ମିଶାଇଦେବା। ସିଝିବା ପାଇଁ ଟିକେ ଘୋଡ଼ଣୀ ଘୋଡ଼େଇ ଦେବା। ଏଠି ଘୋଡ଼ଣୀ ଘୋଡ଼େଇ ଦେଲି। ଏବେ ଘୋଡ଼ଣୀ ଉଠେଇକି ଏମିତି ଭାଜି ନେବା। ଏବେ ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦେଉଛି। ଏବେ ଏଇଟା ହେଇଗଲାଣି। ଏବେ କାଢ଼ିକି ରଖିଦେବା ପ୍ଲେଟ୍ରେ। ମ୍ୟାଗିକୁ ଏବେ ପାଣି ଗରମ କରିକି ପକାଇବା। ଏବେ ରଖିଦେଇଛି। ଏବେ ସେଇ କଡ଼େଇରେ ଟିକେ ପାଣି ଦେଇଦେଇଛି। ଏବେ ମ୍ୟାଗିକୁ ଦେଇଦେବା। ଏଇଟା ମ୍ୟାଗିଟା ସିଝିବା ପାଇଁ ଏଠି ପାଣିରେ ଦେଇଦେଲି। ଏବେ ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼ଣୀ ଉଠେଇକି ଏବେ ଏଇଟା ସିଝିଗଲାଣି କି ନାହିଁ ଦେଖିବା। ଏଇଟା ଏବେ ସିଝିଗଲାଣି। ଏବେ ପରିବାକୁ ଯେଉଁ ଭାଜିକି ରଖିଛି ସେଥିରେ ଦେଇଦେବା। ସବୁକୁ ମିଶେଇକି ଗୋଳେଇ ନେବା। ଏବେ ସେ ମ୍ୟାଗିରେ ଯେଉଁ ମସଲାଟା ଅଛି ସେଇଟା ଚିରିକି ଦେଇଦେବା। ଏଠି ମସଲାଟା ଦେଇଦେଲି। ଏବେ ସବୁକୁ ଗୋଳେଇ ନେବା ମସଲା ସାଙ୍ଗରେ। ଏଠି ଭଲ ଭାବରେ ଗୋଳେଇ ନେବା ତାକୁ। ଏଇଟା ଏବେ ହେଇଗଲା।